ସମୟ ଧରି ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.5 ଥିବା ସୂଚନା ମିଳିଛି। ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନ ରହିଛି। ଭାରତ ସମେତ ଆଫଗାନିସ୍ତାନ ଏବଂ ପାକିସ୍ତାନରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଆଫଗାନିସ୍ତାନର ହିନ୍ଦୁକୁଶରେ 6.8 ତୀବ୍ରତାର ଭୂକମ୍ପ ହୋଇଥିବା ସୂଚନା ମିଳିଛି।
थी, अब सडनली मेरे को ना वो कुछ पाइप हिलने की आवाज आई। मैंने ऊपर देखा तो फैन हिल रहा था। बस मैं बाहर लिया अपनी मदर को, मेरे डॉगी को और मैं बाहर आ गई जस्ट। तो फिर पूरी कॉलोनी बाहर थी यहाँ पे, तो काफी देर तक मतलब झटके फील हुए रुक रुक के बीच बीच में। अप्रोक्सीमेटली हाँ, 1 to 1.5 minute।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଦିଲ୍ଲୀ ଏନସିଆର ସମେତ ପଞ୍ଜାବ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଏମିତିକି ଜମ୍ମୁ କାଶ୍ମୀରରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି, ଯାହାକି 5.5 ବୋଲି କୁହାଯାଉଛି। ଆପଣ ତ ଦିଲ୍ଲୀରେ ଅଛନ୍ତି, କେମିତି ଅନୁଭବ କରିଥିଲେ?
ରାଜଶ୍ରୀ, ଦିଲ୍ଲୀ ଏନସିଆରରେ ଭୂକମ୍ପର ଜୋରଦାର ଝଟକା ଅନୁଭୂତ ହୋଇଛି। ପଞ୍ଜାବ, ଉତ୍ତରାଖଣ୍ଡ, ଚଣ୍ଡିଗଡ଼, ଜମ୍ମୁ କାଶ୍ମୀରରେ ଝଟକା ମଧ୍ୟ ଅନୁଭୂତ ହୋଇଛି ଏବଂ କୁହାଯାଉଛି ଆଫଗାନିସ୍ତାନର ଭୂକମ୍ପର ଏପିସେଣ୍ଟର ବା କେନ୍ଦ୍ରସ୍ଥଳୀ ବୋଲି କୁହାଯାଉଛି ହିନ୍ଦୁକୁଶ ପର୍ବତମାଳା। ଏବଂ ଆମେ 10ଟା 17-18 ମିନିଟ ସମୟରେ ଆମେ ଅନୁଭବ କରୁଥିଲୁ ଦିଲ୍ଲୀରେ ଏବଂ ଯେଭଳି ଭାବେ ଜୋରଦାର ଝଟକା ଅନୁଭୂତ ହେଲା ଏବଂ କିଛି ସମୟ ପର୍ଯ୍ୟନ୍ତ ଫ୍ୟାନ ଜୋରଦାର ହଲିଥିଲା ଏବଂ ଖଟର ଯୋଉ ବେଡ୍ ଥିଲା ସିଏ ମଧ୍ୟ ଦୋହଲିଥିଲା, ଯାହା ଫଳରେ ଆମେ ଅନୁମାନ ଲଗେଇଥିଲୁ କି ଏହା ଭୂମିକମ୍ପ ହଉଛି ବୋଲି ଏବଂ ବାହାରକୁ ଆମେ ଚାଲି ଯାଇଥିଲୁ। ବାହାରେ ମଧ୍ୟ ଦେଖିଥିଲୁ ଅନେକ ଲୋକମାନେ ଘରୁ ବାହାରକୁ ଚାଲି ଆସୁଛନ୍ତି ଏବଂ ଭୟଭୀତ ଅବସ୍ଥାରେ ସେମାନେ ବାହାରେ ଖୋଲା ଜାଗାକୁ ଚାଲି ଯାଉଥିବାର ଦେଖିବାକୁ ମିଳିଥିଲା। ଏବଂ ଦିଲ୍ଲୀରେ ଅନେକ ଜାଗାରେ ଆମେ ଦେଖୁଛୁ କି ଲୋକମାନେ ପରସ୍ପରକୁ, ରିଲେଟିଭ ମାନଙ୍କୁ ମଧ୍ୟ ଫୋନ କରି ଏ ବିଷୟରେ ଜଣାଇଥିଲେ ଏବଂ ଶଙ୍କରପୁର ଅଞ୍ଚଳରେ ଗୋଟେ ବିଲ୍ଡିଂ ଢଳି ପଡୁଥିବା ନେଇକି ମଧ୍ୟ ଖବର ଆସୁଛି, ଯୋଉଠିକି ଦମକଳ ବାହିନୀର ଗାଡି ମଧ୍ୟ ପହଞ୍ଚୁଛି। ଏଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଯୋଉ ତୀବ୍ରତା କଥା କୁହାଯାଉଛି 6.6, ବର୍ତ୍ତମାନ ଯାହା ଅପଡେଟ ତୀବ୍ରତାର ମପାଯାଇଛି।
6.6, ଶିବାନନ୍ଦ, କଣ ଦୁଇଟି ଝଟକା ଅନୁଭୂତ ହୋଇଥିଲା କି? ଯେଉଁଭଳି ଭାବେ ଭୂକମ୍ପରେ ଆମେ ସାଧାରଣତଃ ଦୁଇଟି ଝଟକାକୁ ଅନୁଭୂତ କରୁ ଅତି କମରେ।
ଦେଖନ୍ତୁ, ପ୍ରଥମ ତ 10ଟା 17 ମିନିଟରେ ଆମେ ଅନୁଭବ କରିଥିଲୁ ପ୍ରଥମ ଝଟକା, କିନ୍ତୁ ଦ୍ୱିତୀୟ ଝଟକା ଅନୁଭବ ଏଠାରେ ଦିଲ୍ଲୀରେ କରାଯାଇ ନାହିଁ। କିନ୍ତୁ ଲୋକମାନେ କହୁଛନ୍ତି ଯେ ଯୋଉଠିକି ପାକିସ୍ତାନ, ତାଜିକିସ୍ତାନ ଏବଂ ଚୀନରେ ମଧ୍ୟ ଅନୁଭୂତ ହଉଛି କି ସୋସିଆଲ ମିଡିଆରେ ମଧ୍ୟ ଏ ଘଟଣା ଆସୁଛି ସାମ୍ନାକୁ ଏବଂ କୋଉଠି ନା କୋଉଠି ଗୋଟେ ଏହାର ତୀବ୍ରତା ଯୋଉ ରହିଛି 6.6 ଏବଂ ଏଥିରେ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଥାଇପାରେ। କିନ୍ତୁ ଦିଲ୍ଲୀ ଏନସିଆରରେ ଏଭଳି କିଛି ବିଶେଷ ବଡ ଧରଣର କ୍ଷୟକ୍ଷତି ହୋଇନଥିବା ନେଇକି ଯାହା ଖବର ଆସୁଛି। ତେବେ ଯାହା ବି ହଉ,
କେନ୍ଦ୍ରସ୍ଥଳ ପୁଣି ଥରେ ଶିବାନନ୍ଦ ସେ ଆଫଗାନିସ୍ତାନକୁ ହିଁ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।